ନା ଔଦ୍ଧତ୍ୟ? ଜଙ୍ଘରେ ଟାଟୁ ଆଙ୍କିଦେଲେ ବିଦେଶିନୀ, ଉଠିଲା ପଡ଼ିଲା ଓଡ଼ିଶା, ସାରା ରାଜ୍ୟରେ ଘନେଇଲାଣି ବିବାଦ। ଜଣେ ବିଦେଶିନୀ ତାଙ୍କ ଜଙ୍ଘରେ ମହାପ୍ରଭୁଙ୍କ ଟାଟୁ ଆଙ୍କିବାକୁ ନେଇ ବିବାଦ ତେଜିବାରେ ଲାଗିଛି। ହିନ୍ଦୁ ଧର୍ମୀୟ ଭାବନାକୁ କୁଠାରଘାତ ସହ ଜଗନ୍ନାଥଙ୍କୁ ଅପମାନିତ କରାଯାଇଥିବାରୁ ସାଧାରଣରେ ଅସନ୍ତୋଷ ତୀବ୍ର ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ବିଦେଶିନୀଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ ଆଙ୍କିଛନ୍ତି ଜଣେ ଓଡ଼ିଆ ପିଲା। ବିଦେଶିନୀଙ୍କ ଜଙ୍ଘରେ ଭୁବନେଶ୍ୱର ରକି ଟାଟୋସ୍ ଏହି ଟାଟୁ ଆଙ୍କିଥିବା ଜଣାପଡ଼ିଛି, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଦେଶିନୀ ଯଦିଓ ଜାଣିପାରିଲେନି, ଟଙ୍କା ରୋଜଗାର କରିବା ନିଶାରେ ନିଜ ସୀମା ଭୁଲିଗଲେ କି ରକି ରଞ୍ଜନ ବିଷୋୟୀ? ମହାପ୍ରଭୁ ଜଗନ୍ନାଥଙ୍କୁ ଏଭଳି ଅପମାନ ନେଇ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। କଥା ଯାଇ ଥାନାରେ ପହଞ୍ଚିବା ପରେ ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିଛନ୍ତି ଉଭୟ ବିଦେଶିନୀ ଏବଂ ଟାଟୁ ଷ୍ଟୁଡିଓ ମାଲିକ ରକି।
ଜୟ ଜଗନ୍ନାଥ। ମୁଁ ରକି ଟାଟୁଜ ଓନର। କାଲି ଗୋଟେ ଷ୍ଟୁଡ଼ିଓରେ ମୋର ବହୁତ ପ୍ରୋବ୍ଲେମ୍ ଭୁଲ ହେଇଛି, ସେଟା କି ମୋ ଆର୍ଟିଷ୍ଟ ଯିଏ ଅଛନ୍ତି, ସେ ଗୋଟେ ବାହାର କ୍ଲାଇଣ୍ଟ ଆସିଲେ ଇଟଲିର। ସେ ରିକ୍ୱେଷ୍ଟ କରିଥିଲେ କି ମୋତେ ଟାଟୁ କରିବାର ଅଛି ଜଗନ୍ନାଥଙ୍କର। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତ ସେ କହିଲେ କି ମୁଁ ଆମର ଏନଜିଓରେ ଜବ୍ କରୁଛୁ, ଟାଟୁ ମୁଁ ଏଲାଉ ନୁହଁ, ତ ମୁଁ ଜଙ୍ଘରେ ଟାଟୁ କରିବି, ଯେଉଁଟାକି ମୁଁ ସବୁବେଳେ ଦେଖାଯିବ ଟାଟୁ, ମୁଁ ଠାକୁରଙ୍କୁ ସବୁବେଳେ ସକାଳୁ ଦର୍ଶନ କରିପାରି। ସେ କହିଲେ। ମୋର ଯିଏ ଆର୍ଟିଷ୍ଟ ଅଛନ୍ତି, ସେ ତାଙ୍କୁ ଇଂଲିଶରେ ଯେତିକି ବୁଝିବା ବୁଝେ, ବେଶୀ ତ ମୁଁ କ୍ଲିୟରଲି କଥା କହିପାରୁନୁ, ଯେତିକି ବୁଝିବା ବୁଝେଇଲେ, ନାଇଁ କରନ୍ତୁନି, ହାତରେ କରିଦିଅନ୍ତୁ। ସେ କହିଲେ ନାଇଁ, ମୋର ଏଲାଉ ନୁହଁ କହିଲେ। ମୋ ଆର୍ଟିଷ୍ଟର ଭୁଲ, ସେ କରିବା କଥା ନୁହଁ। ଏଇଟା ଆମ ସପ୍ରେ ହେଇଛି, ସେଟା ମୋର ବି ଭୁଲ ଏଇଟା। ତ ସମସ୍ତଙ୍କୁ ମୁଁ ସରି କହୁଛି, କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ଆମ ଷ୍ଟୁଡ଼ିଓରେ ଏଇ ଟାଟୁଟା ହେଇଛି। ଆଉ ମୋ ଆର୍ଟିଷ୍ଟ ତରଫରୁ ବି ସରି କହୁଛି, ଭୁଲ ମାଗୁଛି ସମସ୍ତଙ୍କୁ। ଆଉ ଯିଏ କରିଥିଲେ ଟାଟୁଟା, ତାଙ୍କୁ ମୁଁ ସନ୍ଧ୍ୟାବେଳେ ଫୋନ୍ କରିଥିଲି। ମୁଁ କହିଲି, ମ୍ୟାଡ଼ାମ୍, ଏଇଟା କରିବା କଥା ନଥିଲା, ଆପଣ କରିଦେଇଛନ୍ତି, ଏଇଟା ଆପଣ କଭର ଅପ୍ କରିଦିଅନ୍ତୁ, କାରଣ ଜଙ୍ଘରେ କରିବା କଥା ନୁହଁ। ଆପଣ ହାତରେ କରିଦିଅନ୍ତୁ, ଇଚ୍ଛା ଅଛି କରିଦିଅନ୍ତୁ, କିନ୍ତୁ ଜଙ୍ଘରେ କରନ୍ତୁନି।
କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଏଭଳି ଅପମାନ କରିବାକୁ ଉଭୟ ବିଦେଶିନୀ ଏବଂ ଟାଟୁ ଷ୍ଟୁଡିଓ ମାଲିକକୁ ଅଧିକାର ଦେଲା କିଏ? ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ ଖୋଦେଇ କରିବା ଭକ୍ତି ନା ଔଦ୍ଧତ୍ୟ ବୋଲି ପ୍ରଶ୍ନ କରିଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ବିବାଦ ତେଜିବା ପରେ ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରି ଟାଟୁ ଲିଭାଇ ଦେବାକୁ କହିଛନ୍ତି ବିଦେଶିନୀ।
Hello everyone and Jai Jagannath. I didn't want to be disrespectful. I'm a truly devotee of Lord Jagannath. I go to Mandir every day. I made a mistake and for this I'm very sorry. I just asked the tattoo artist to have the tattoo in a hidden place and I didn't want it to create all this situation. Very sorry for this. And as soon as it will heal, I will get it, cover it up. Forgive me for my mistake. I'm deeply, deeply sorry. And please don't threat us anymore. Thank you for your understanding. Jai Jagannath.
ସେପଟେ ଭିଡିଓ କରି କ୍ଷମା ମାଗିଛନ୍ତି ଟାଟୁ ଷ୍ଟୁଡିଓ ମାଲିକ ରକି। ଅନ୍ୟପଟେ ଭୁବନେଶ୍ୱର ରକି ଟାଟୁସ୍ ବିରୋଧରେ ଶହୀଦନଗର ଥାନାରେ ଏତଲା ଦିଆଯିବା ପରେ ରକି ଟାଟୁ ଷ୍ଟୁଡିଓ ମାଲିକ ରକି ରଞ୍ଜନ ବିଷୋୟୀଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।